ମେଡିକାଲକୁ ଦେହ ଦେଖାଇବାକୁ ନିଜ ସ୍ତ୍ରୀକୁ ନେବା ବାଟରେ କଚେରୀ ଛକଠାରେ ପୋଲିସ ମାଡ଼ରେ ସ୍ୱାମୀ ଆହତ। ପୋଲିସକୁ ଦେହ ଅସୁସ୍ଥ କହିବା ପରେ ତାଙ୍କ ସ୍ତ୍ରୀର ଗଳା ଫୁଲିଥିବା ଦେଖିଲା ପରେ ମଧ୍ୟ ପୋଲିସ ମେଡିକାଲକୁ ଯିବାକୁ ଛାଡ଼ିନଥିଲେ, ବରଂ ମାଡ଼ ମାରିଥିଲେ। ସ୍ୱାମୀଙ୍କ ନାମ ବସନ୍ତ ମହାନ୍ତି। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ବାଙ୍କୀ ମେଡିକାଲକୁ ଯାଉଥିଲେ। ଘଟଣା ହେଉଛି, ଦିନ 10ଟା ସମୟରେ ହରିରାଜପୁର ଗ୍ରାମର ବସନ୍ତ ମହାନ୍ତିଙ୍କ ସ୍ତ୍ରୀ ପୁଷ୍ପଲତା ମହାନ୍ତିଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ବାଇକ୍ ଯୋଗେ ବାଙ୍କୀ ମେଡିକାଲକୁ ଆଣିଥିଲେ ତାଙ୍କ ସ୍ୱାମୀ ବସନ୍ତ ମହାନ୍ତି। କଚେରୀ ଛକଠାରେ କରୋନା ଲକଡାଉନ ଯୋଗୁଁ ଜଗି ରହିଥିବା ବାଙ୍କୀ ପୋଲିସ କିଛି ନ ବୁଝି ସୁଝି ମୁଣ୍ଡକୁ ପ୍ରହାର କରିଥିଲେ ଲାଠିରେ, ଯାହାକି ତାଙ୍କ ସ୍ୱାମୀଙ୍କର ମୁଣ୍ଡରେ ଜୋର ଆଘାତ ଲାଗିବା ସହ ରକ୍ତ ବୋହିଥିଲା ଜୋରରେ। ସଙ୍ଗେ ସଙ୍ଗେ ମେଡିକାଲ ଆସି ଚିକିତ୍ସା ହେଉଥିବା ବେଳେ ଏବଂ ଆହତଙ୍କ ସ୍ତ୍ରୀ ପୋଲିସରେ ଏଭଳି ଅମାନୁଷିକତା ନେଇ ସାଧାରଣରେ ପ୍ରଶ୍ନବାଚ ସୃଷ୍ଟି କରିଛି। ନ୍ୟାୟ ଅପେକ୍ଷାରେ ଏବେ ପୀଡ଼ିତାଙ୍କ ସ୍ତ୍ରୀ। ତେବେ ହୋଇଥିବା ଘଟଣାର ଖବର ସଂଗ୍ରହ କରିବାକୁ ଯାଉଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ବୁମ୍ଟିକୁ ହାତରେ ଠେଲି ଦେଇଥିବା ଏସ୍ଆଇଙ୍କର କାର୍ଯ୍ୟକଳାପକୁ ସାଧାରଣରେ ନିନ୍ଦା ହୋଇଥିଲା। ତେବେ ହୋଇଥିବା ଘଟଣାର ଖବର ସଂଗ୍ରହ କରିବାକୁ ଯାଉଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ବୁମ୍ଟିକୁ ହାତରେ ଠେଲି ଦେଇଥିବା ଏସ୍ଆଇଙ୍କର କାର୍ଯ୍ୟକଳାପକୁ ସାଧାରଣରେ ନିନ୍ଦା କରାଯାଇଛି। ବାଙ୍କୀରୁ ଅଜିତ ରଣାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।